ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଏମାନଙ୍କ ପାଇଁ ଗରମା ଗରମ ପରଟା ଆଉ ଚିଲି ଛତୁ, ଯେଉଁଟା କାଲି ରାତିରେ ବନେଇଥିଲି ସେଇଟା।
ଖାଇବା।
ହାଇ କରିଦେ, ହାଇ କର, ହାଇ କର, ହାଇ କର, ହାଇ କର, hi hi baby, heavy hi baby, hi Rilu baby. ହଁ, ଜୁ ଜୁ ଜୁ, ଖେତଲାମି ତାର ଆରମ୍ଭ ହେଇଗଲା ମୋ ରାଣୀର। ସକାଳୁ ସକାଳୁ ଉଠିକିନା ଖେଳୁଛି। ଏବେ ସେ ଖାଇବ, ଖାଇକିନା ଟିକେ ସଫାସୁତୁରା ହବ। ହେଇଠି।
ଚିଟି ଚିଟି କଲେ।
ହାଇ କରିଦେ। ଆସେ, ଟୋପା ଲଗେଇଯିବା, ଯିବ ପରା ରିଲୁ, ଯିବ ପୋଲିଓ ଖାଇ। ପଟ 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 ପଟ। ତାପରେ ଆଉ ଟିକେ କଳା ଦେଇଦେବା। ଦେଖି ଦେଖି ମୁଁ ୱାଓ କାଢ଼ି ଦେଉଛି। ହଁ, ଆଗରେ ବସିକି ପଳେଇବ। ତା ଛୁଆକୁ ପୋଲିଓ ମାସ୍କ ପିନ୍ଧେଇଦେଲା, ତା ଛୁଆକୁ ପିନ୍ଧେଇ ଦଉଛି। ଚାଲୁ ମାଷ୍ଟର। ଯୁଆଡ଼େ ବୁଲି ବାହାରିଲେ ଆଗେ ଆଗେ ବାହାରି ପଡ଼ୁଛି। କି ଯାଆନ୍ତୁ ନ ଯାଆନ୍ତୁ, ସିଏ ଆଗେ ଯିବ। ଚାପି ହବ ହାତ। ଚାଲିଲେ ମ୍ୟାଡ଼ାମ୍। ତ ଏଇଠି ମୋର ଭାତ ଡାଲି ହେଇଯାଇଛି। ତ କଢ଼େଇରେ ପାଣି ଗରମ କରିଦେଇଛି ଅଣ୍ଡା ସିଝେଇବା ପାଇଁ। ଅଣ୍ଡା ସିଝେଇଲା ପୂର୍ବରୁ ମୁଁ ପାଣିରେ ଟିକେ ଲୁଣ ଦେଇଦିଏ, କାହିଁକିନା ଅଣ୍ଡାଟା ଜଲ୍ଦି ସିଝିଯିବ ବୋଲି ସେଥିଲାଗି। ତ ସବୁ ଅଣ୍ଡା ଗୁଡ଼ାକୁ ଧୀରେ ଧୀରେ ଦେଇଦେବି, ମାନେ ପାଣିଟା ଜଷ୍ଟ ଉଷୁମ ହେବା ଷ୍ଟାର୍ଟ ହେଇଗଲାଣି, ତ ଅଣ୍ଡାଟାକୁ ଦେଇଦେବି ଏବେ। ଆଉ ସବୁ ଅଣ୍ଡା ଦେଇଦେବି। ତ ଏଠି ମସଲା ପାଇଁ ଅଦା ନେଇଛି, ରସୁଣ ନେଇଛି, ପିଆଜ ଗୋଟେ, ତ ଗୋଟେ ଇଲାଇଚି ନେଇଛି, ତାକୁ ଫଟେଇକିନା ନେଇଗଲି। ଗୋଟେ ଇଲାଇଚି ପୁରା ଗୋଟେ ନେଇଛି, ବେଶୀ ନେଇନି, ଗୋଟେ। ତାପରେ ଶୁଖିଲା ଲଙ୍କା ଗୋଟେ ଆଉ ହାଲକା ଜିରା ଟିକେ, ବାସ୍ ଏତିକି।
ତାଙ୍କୁ ତମେ ଏମିତି ହାତ ରଗଡ଼ୁଛ କଣ ପାଇଁ?
ରଗଡ଼ିଲେ ଜଲ୍ଦି ଜଲ୍ଦି ଛାଡ଼ି ଯାଉଛି ଚୋପାଟା। ଛାଡ଼ିଗଲା, ଦେଖୁଛୁ କେତେ ଫଟାଫଟ ଛାଡ଼ି ଯାଉଛି। କୋଉଠି ଫାଟୁନି ବି, ଦେଖୁଛୁ, ଆରାମସେ ବାହାରିଗଲା ଇଜିଲି। ଏଠି ଅଣ୍ଡାଟାକୁ ସବୁ ଛଡ଼େଇଦେଲି ଚୋପା। ଆଉ ଗୋଟେ ଅଣ୍ଡା ଫାଟି ଯାଇଥିଲା, ସେଥିଲାଗି ଏମିତି ହେଇଛି। ଆଉ ସବୁ ଅଣ୍ଡାଟା ଭଲସେ ଅଛି। ଆଉ ଅଣ୍ଡାରେ ଟିକେ ଟିକେ ଦାଗ ଦେଇଦେବି, ମାନେ ଫାଟିବନି ଭାଜିଲା ବେଳେ। କଢ଼େଇ ବସେଇଦେଲିଣି। ଫାଷ୍ଟ ମୁଁ ଆଳୁଟାକୁ ଭାଜି ନେଉଛି। ଏଇ ଆଳୁଟା ସିଝା ଆଳୁଟା ଜଷ୍ଟ ଟିକେ ହାଲକା ଫ୍ରାଏ କରିନେଉଛି ତେଲରେ। ତ ଭାଜି ନେଲେ ଟିକେ ଟାଣ ହେଇଯିବ, ତ ଭଲ ହେବ ତରକାରୀ କଲାବେଳକୁ। ତ ସେଥିଲାଗି ମାନେ ଲୁଣ ଟିକେ ପକେଇକି ଭାଜି ନେଉଛି। ଆଳୁ ଭାଜି ହେଇଗଲା ପରେ ତ ମୁଁ ଅଣ୍ଡାଟାକୁ ଭାଜୁଛି। ଅଣ୍ଡାଟାକୁ ଘୋଡ଼େଇ ଘୋଡ଼େଇ ଭାଜୁଛି, କାହିଁକି ଅଣ୍ଡାଟା ଫାଟେ ନା, ସେଥିଲାଗି। ତ ଅଣ୍ଡା ଭଜା ମୋର ଏଇଠି ହେଇଗଲା।
କ'ଣ କରୁଛ?
ଅଣ୍ଡା ଭଜା ସରିଲା, ତରକାରୀ ହେବ। ଏଠି ଅଣ୍ଡା ଭଜା ହେଇଗଲା, ଆଉ ଏଠି ଆଳୁ ଭାଜିକି ରଖିଦେଇଛି। ଏବେ ତରକାରୀ କରିବି। ଏବେ ତରକାରୀ ବନାଇବା ପାଇଁ ତେଲ ପୁରା ଗରମ କରି ହେଇଯାଇଛି। ସେଥିରେ ଜିରା ଟିକେ ଫୁଟେଇଦେଲି, ତାପରେ ପିଆଜ ଟିକେ ଦେଇଦେଲି। ତାକୁ ଟିକେ ହାଲକା ଭାଜି ନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସେଥିରେ ଧନିଆ ଗୁଣ୍ଡ ଦେଇଦେବି। ମସଲାଟା ଟିକେ ଭଲ ଭାବରେ କଷିଦେବି। ଟମାଟୋ ସିଝିବା ପାଇଁ ଲୁଣ, ମସଲାରେ ବି ଏକାଥରେ ଲୁଣ ଦେଲି। ଗୋଟେ ଭଲ ମସଲା ହେଇଗଲାଣି, ଏବେ ଆଳୁ ଦେଇଦେବି, ତା ସାଙ୍ଗରେ ଅଣ୍ଡାକୁ ବି ଦେଇଦେବି। ଅଣ୍ଡା ଆଳୁକୁ ଟିକେ କଷିଦେବି ମସଲାରେ, ତାପରେ ଯାଇ ପାଣି ଦେବି। ମୁଁ ଏମିତି ହିଁ କରେ, ଆଗେ କଷିଦିଏ, ତାପରେ ଯାଇ ପାଣି ଦେବି। ଅଣ୍ଡାରେ ପାଣି ଦେଇଦେଲି, ଫୁଟି ଆସିଲାଣି ଧନିଆ ପତ୍ର। ତ ଏଇଠି ମୋର ଅଣ୍ଡା ଆଉ ଆଳୁ ତରକାରୀ ରେଡ଼ି, ଅଣ୍ଡା ଆଉ ଆଳୁ ଝୋଳ ତରକାରୀ ରେଡ଼ି। ତ ଅଣ୍ଡାରେ ମୁଁ ବେଶୀ ଝୋଳ ରଖେ ନାହିଁ, ଅଳ୍ପ ଟିକେ ମାନେ ମୋଟା ମୋଟା ଟାଇପ୍ର ଝୋଳ ରଖେ। ତ ମୋତେ ଭଲ ଲାଗେ ସେଇ ଟାଇପ୍ର ଝୋଳ ରଖିବାକୁ। ଆଉ ତରକାରୀଟା ନା ବହୁତ ବଢ଼ିଆ ଲାଗୁଥିଲା। ଆଉ କେମିତି ଲାଗୁଛି ବାସ୍ କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓଟିକୁ ମୋର ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ମୋର ରେଡ଼ି ହେଇଗଲା ଅଣ୍ଡା ତରକାରୀ ଆଉ ଭାତ। ମୁଁ ମୁଲୁ ଲାଗି ବାହାର କରିଦେଇଛି, ଆଉ ବାପା ଝିଅଙ୍କୁ ଯାଉଛି ଖାଇବାକୁ ଦେଇଦେବା। ତ ଏଇଠି ବସି ସେ ବାପ ଝିଅ ବସି ଖାଉଛନ୍ତି। ତାଙ୍କର ଏଠି ଖିଆ ଚାଲିଛି। ରିଲୁ ତାର ସେପଟେ ବାଥରୁମ୍ରେ ଗାଧଉଛି, ତାକୁ ବି ଦେଖେଇ ଦେଉଛି ରୁହ ସେ କ'ଣ କରୁଛି। ରିଲୁ, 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 ରିଲୁ ଦଉଛି। ଏଇଠି ମ୍ୟାଡ଼ାମ୍ ଗାଧେଇ ପାଧେଇ ଖାଇ ପିଇକିନା ବାପ ଝିଅ ସାଙ୍ଗ ହେଇକି ଶୋଇଛନ୍ତି ପୁରା ଶାନ୍ତିରେ। ଆଉ ଉଠିଲେ ଆରମ୍ଭ କରିବେ ତା ଦୁଷ୍ଟାମି। କ'ଣ ଖାଉଛୁ? ଚଳିବ। ହୁଁ। ମାମା ସବୁ ଖାଇଦେଲା। ମ୍ୟାଡ଼ାମଙ୍କର ମ୍ୟାଗି ପଳେଇ ଆସିଲା ଖାଇବା ପାଇଁ। ତାର ଆଉ ଚିପ୍ସଟା ଆଉ ମନ ନାହିଁ, ତାର ମ୍ୟାଗି ଦେଖିଲାଣି, ମ୍ୟାଗି ଖାଇବ। ରାତି ହେଲା ବେଳକୁ ବହୁତ ଖେଚଡ଼ ହେଉଛି। ରିଲୁ ମୁଲୁ ଏପଟେ ନାଗିନ ସିରିଏଲ୍ ଚାଲିଛି, ଏପଟେ ମୁଲୁ ଦେଖୁଛି। ଆଜି ଖାଇବା ପାଇଁ ରେଡ଼ି ହେଇଛି, ତାଙ୍କ ବାପାଙ୍କ ଅଫିସକୁ ଯାଉଛି। ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସକାଳେ କିଛି ବି ହେଲେ ମାନେ ଯାହା ତରକାରୀ ପତ୍ର ରେସିପି ସେୟାର କରିଥିଲି, ତ ଭଲସେ ଭିଡ଼ିଓ କିଛି ବନେଇ ନଥିଲି। ଆଉ ସକାଳୁ ଟିକେ ମାନେ ବହୁତ କାମ ରହିଯାଉଛି ନା, କିଛି ଭଲସେ ଭିଡ଼ିଓ ବନେଇ ପାରୁନି, ତ ଯାହା ତା ସେମିତି ବନେଇ ଦେଉଛି। ଆଉ ରାତିରେ ତ ଆଜି କିଛି ରୋଷେଇବାସ ନାହିଁ, ସେଥିଲାଗି ଚୁପଚାପ ହେଇକି ବସିଛି। ତ ତାଙ୍କର ସବୁ ଆଜି ଭୋଜି କରୁଛନ୍ତି, ତ ସେ ଯାଇଛନ୍ତି ସବୁ ଛୁଆ ସମସ୍ତେ ବାପ ଝିଅ ଯାଇଛନ୍ତି ଖାଇବା ପାଇଁ ସେଠିକୁ। ତ ଆମେ ମା ଝିଅ ଖାଲି ଅଛୁ, ମା ଝିଅ ରୁଟି ଖାଲି ହେବ ଖାଇବୁ। ସକାଳ ସକାଳ ତ ବହୁତ ମାନେ ଗୋଟେ ପିଲାମାନେ କିଛି ମାନେ କରେଇ ଦେଉନି। ଫୋନ୍ଟା ତାକୁ ଦିଏ ମାନେ ଚିଲେଇ ଚିଲେଇ କାନ ବର୍ବାଦ କରିଦେବ। ଆଉ ତ ଭିଡ଼ିଓକୁ ମୋର ପୁରା ଫୁଲ୍ ଦେଖନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲନ୍ତୁନି, ଆଗେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏବେ ମୁଁ ରହିଲି, ବହୁତ ଜୋର ପାଟି କରୁଛି ମୁଁ ରିଲୁ, ମୁଁ ସେଥିଲାଗି ଉଠି ପଡ଼ିଲି। ମୁଁ ଦେଖେ କ'ଣ ହେଉଛି, କ୍ଷୀରଟା ବି ବସେଇଛି। ଏବେ ମୁଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।